Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରୁଛି। ଏଇଟା butterscotch crunch recipe. Butterscotch crunch ଯେଉଁଟା ବଟରସ୍କଚ୍ କେକ୍ରେ, ବଟରସ୍କଚ୍ ଆଇସ୍କ୍ରିମ୍ରେ ଆମେ ତା ଉପରେ ପଡ଼ିଥାଏ, ଯେଉଁଟା କ୍ରଞ୍ଚି ଲାଗେ, ସେ କ୍ରଞ୍ଚଟା ତିଆରି କରୁଛୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ପ୍ରଥମେ ମୁଁ ଗୋଟେ କପ୍ ବ୍ରାଉନ୍ ସୁଗାର ୟୁଜ୍ କରିଛି। ଆପଣ ବ୍ରାଉନ୍ ସୁଗାର ଜାଗାରେ ହ୍ୱାଇଟ୍ ସୁଗାର ବି ୟୁଜ୍ କରିପାରିବେ, କିନ୍ତୁ ବଟରସ୍କଚ୍ କ୍ରଞ୍ଚରେ ବ୍ରାଉନ୍ ସୁଗାର ହିଁ ୟୁଜ୍ କଲେ ତା'ର ଭଲ ଫ୍ଲେଭର୍ ଆସିଥାଏ। ଏଇ ବ୍ରାଉନ୍ ସୁଗାରକୁ ଗୋଟେ ପ୍ୟାନ୍ରେ ପକାଇ ନେଇଛି। ତାକୁ ଗ୍ୟାସ୍କୁ ପୁରା ସିମ୍ କରି ଆକୁ ଏମିତି ଗୋଳଉଥିବା। ଏବେ ଦେଖନ୍ତୁ, ଏଇଟା କିଛି 5 ମିନିଟ୍ ଗୋଳେଇଲା ପରେ ଏଇଟା ଏମିତି ଜାକିଲା ଭଳିଆ ହେଇଗଲାଣି, ଯେମିତି ତା'ର ମେଲ୍ଟେଡ଼ ଫର୍ମକୁ ଆସିଗଲାଣି। ଆସ୍ତେ ଆସ୍ତେ ଏଇଟା ମେଲ୍ଟ କରିବ। ଦେଖନ୍ତୁ, ଆଉ ଟିକେ ଏଠି ମେଲ୍ଟ କରୁଛି ଧୀରେ ଧୀରେ। ଏଟାକୁ ଆମେ ଚଲେଇ ନେଉଥିବା, ନାଇଁ ତ ଏଇଟା ତଳଟା ଲାଗିଯିବ, ପୋଡ଼ିଯିବ ଚିନିଟା। ଏଟାକୁ ଏମିତି ମେଲ୍ଟ କରି ନେଉଥିବା। ଦେଖନ୍ତୁ, ଏମିତି ଆସ୍ତେ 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 ଏଇଟା ଗୋଳେଇବାକୁ ଲାଗିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା, ନାଇଁ ତ ଏଇଟା ପୋଡ଼ିଯିବ। ସିମ୍ ରଖିକି ଏଇଠି ଦେଖନ୍ତୁ, ଏଇଟା ମୋର ପୁରା ମେଲ୍ଟ କରିଗଲାଣି। ପୁରା ମେଲ୍ଟ କଲା ପରେ ଏଥିରେ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରିନେଇଛି। ଏଇଟା ଗାଈ ଘିଅ ଅଛି, ଗୁଆ ଘିଅ ଯେଉଁଟା, ସେଇଟା ଆଡ଼୍ କରିନେବା ଗୋଟେ ଚାମଚ। ସେଇଟା ତାକୁ ଆଉ ସେଇଟା ଚିପକିବନି, ଆଉ ଲାଗିବନି କି ପୋଡ଼ିବନି। ଦେଖନ୍ତୁ, ୟାପରେ ମୁଁ ଏଠି କାଜୁକୁ ଗୁଣ୍ଡ କରିନେଇଛି। ଅଳ୍ପ ଗୋଟେ ଛୋଟ ଚାମଚ କାଜୁକୁ ଏଠି ଗୁଣ୍ଡ କରି ଆ ଦେହରେ ଏଇଟା ମିକ୍ସ କରିନେଇଛି। ଏଇଟାକୁ ଆକୁ ଗୋଳେଇ ନେବା ଭଲ କରି। ଏବେ ଏଇଟା ମୋର ରେଡ଼ି ହେଇଗଲାଣି। ଏବେ ଏଇଟାକୁ ଆଉ ବେଶୀ ସମୟ ଚଲେଇବା ନାହିଁ। ଏଇଟା ପତଳା ହେଇ ଆସିଲାଣି, ପୁରା ପାଣି ଭଳିଆ ହେଇଗଲାଣି। ଦେଖନ୍ତୁ, ମେଲ୍ଟ କରିଲାଣି ଏଇଟା। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏଠି ଘିଅ ମାରି ନେଇଛି। ତାପରେ ଏଇଟାକୁ ପକାଇ ନେଇଛି, ଯେଉଁ ତା'ର ସେ ଯେଉଁ ବ୍ରାଉନ୍ ସୁଗାର କ୍ରଞ୍ଚିଟାକୁ। ତାକୁ ଏମିତି ବହୁତ ଗରମ ଥାଏ, ତାକୁ ଏମିତି ହାତରେ ଧୀରେ ଧୀରେ କରିକି ଫେଲେଇ ନେବା। ୟାକୁ ବି ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଗୋଟେ ଘଣ୍ଟା ଏଠି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଠି ପୁରା ଥଣ୍ଡା ହେଇଗଲାଣି। ଆଉ କେମିତି ଭାଙ୍ଗି ନେବା। ଦେଖନ୍ତୁ, କେତେ ହାର୍ଡ଼ ଏଇଟା, କେତେ କ୍ରଞ୍ଚ ହେଇଛି। ଏଇଟାକୁ ମୁଁ ଏବେ ଚପରରେ ପୂରେଇ, ନାଇଁ ତ ଆପଣ ମିକ୍ସିରେ ବି ପୂରେଇକି ଚୁନା କରିପାରିବେ। ମୁଁ ଏଇଟା ଚପରେ କରିଛି, ଯେଉଁଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ବି, ପୁରା ଚୁନା ହେବନି। ଦେଖନ୍ତୁ, ଏଇଟା ହାଲକା ଚୁନା ଅଛି, ହାଲକା କ୍ରଞ୍ଚିନେସ୍ ଅଛି, ଟିକେ ମୁଣ୍ଡା ମୁଣ୍ଡା ଭଳିଆ ବି ଏଥିରେ ଅଛି। ଏଠି ଦେଖନ୍ତୁ, ଏବେ ଏଇଟା ମୋର ରେଡ଼ି ହେଇଗଲା। ଏବେ ଏଇଟା ସର୍ଭ କରି ନେବା। ଏଇଟା ବହୁତ ଶୀଘ୍ର ଆଉ ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ। ଏଟାକୁ ଆପଣ କେକ୍ରେ, ଆଇସ୍କ୍ରିମ୍ରେ, ଯେଉଁଥିରେ ବି ଉପରେ ଏଇଟା ପକେଇକି ଆପଣ ଖାଇପାରିବେ। ବହୁତ ଟେଷ୍ଟ ଆସିଥାଏ ଏଇଟାର। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।